କେନ୍ଦୁଝର ପୁରୁଷୋତ୍ତମପୁରର ଆରତ ପେଣ୍ଠେଇ ଆଉ କୁନ୍ତଳା ପେଣ୍ଠେଇଙ୍କ ଘରକୁ 9 ଦିନ ପରେ ଫେରିଛି ଢୁଡ଼। ଏକ ଜଙ୍ଗଲୀ ବାରହା ଛୁଆକୁ ଜଙ୍ଗଲରୁ ଆଣି ଛୋଟରୁ ପାଳି ବଡ଼ କରିଥିଲେ। କିଛି ଲୋକଙ୍କ ଅଭିଯୋଗ ପରେ ବନ ବିଭାଗ ଜଙ୍ଗଲୀ ବାରହା ଢୁଡ଼କୁ କୁନ୍ତଳାଙ୍କ ଘରୁ ଉଦ୍ଧାର କରି ସମାକୋଇ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ ସ୍ନେହର ମମତାରେ ବାନ୍ଧି ହୋଇ ପୁଅ ପରି କୁନ୍ତଳାଙ୍କ ଘରେ ବଡ଼ ହୋଇଥିବା ଢୁଡ଼କୁ ଜଙ୍ଗଲରେ ଅଟକାଇ ପାରିଲାନି ବନ ବିଭାଗର ଆଇନ। ପୁଅ ଝିଅ ସହିତ ମମତାରେ ବନ୍ଧା ଜଙ୍ଗଲୀ ବାରହା ଫେରିଆସିଥିଲା ତା ଆପଣାର ପରିବାରକୁ। ତେବେ ବନ ବିଭାଗ ଯେତେବେଳେ ଢୁଡ଼କୁ କୁନ୍ତଳାଙ୍କ ଘରୁ ଉଦ୍ଧାର କରିଥିଲା, ତାର ଅବସ୍ଥା ଭଲ ଥିଲା। କିନ୍ତୁ ଯେତେବେଳେ 9 ଦିନ ପରେ ଢୁଡ଼ ଜଙ୍ଗଲରୁ ଫେରିଥିଲା, ତାର ପଛ ଗୋଡ଼ରେ ଆଘାତ ଲାଗିଥିଲା ଆଉ ସେ ଯନ୍ତ୍ରଣା ଭୋଗୁଥିଲା।
ତାର ଗୋଡ଼ ଭାଙ୍ଗି ଯାଇଛି ଆଜ୍ଞା। ଫରେଷ୍ଟ ଡିପାର୍ଟମେଣ୍ଟର ବାରହାକୁ ନେଇକିରି ଛାଡ଼ି ଦେଇଥିଲେ ଭଲରେ, ଆମ ଘରୁ ନେଇଥିଲେ। ମୁଁ ଆଜ୍ଞା ନଥିଲି। ରାତି 12ଟା 1 ବେଳକୁ ଜୋର ଜବର ଧରିକିରି ପଳେଇଥିଲେ। ମୁଁ ଫରେଷ୍ଟରକୁ ତଥା କହିଥିଲି ଯେ ଆପଣ ଅପେକ୍ଷା କରନ୍ତୁ, ମୁଁ ଗଲେ ଆପଣଙ୍କୁ ମୁଁ ଗଭର୍ଣ୍ଣମେଣ୍ଟର ନୀତି ନିୟମ ହିସାବରେ ମୁଁ ଆପଣଙ୍କୁ ଛାଡ଼ିଦେବି। ଜୋର ଜବର ଘରେ ଥିଲି। ମୁଁ ତ ଆଜ୍ଞା ବାହାରେ ରହୁଛି, କାମ ଧାମ କରୁଛି ଆଜ୍ଞା। ଆଉ ଫରେଷ୍ଟ ବାଲା ଜୋର ଜବର ଘରୁ ଧରିକିରି ପଳେଇଛନ୍ତି। ନେଲା ବେଳକୁ ଭଲ ଅବସ୍ଥାରେ ନେଲେ, ଜଙ୍ଗଲରେ ଦେଇଲା ବେଳକୁ ତା ଗୋଡ଼ ଭାଙ୍ଗି ଯାଇଛି ଆଜ୍ଞା। କ'ଣ ଫରେଷ୍ଟ ଡିପାର୍ଟମେଣ୍ଟର କ'ଣ ତା ବାରହାର ଟ୍ରିଟମେଣ୍ଟ ନେବା ପାଇଁ କିଛି ଗୁରୁ ଦାୟିତ୍ୱ ନାହିଁ କି?
ତେବେ ଏନେଇ ଆରତ ପେଣ୍ଠେଇଙ୍କ ଅଭିଯୋଗ ପରେ ତତ୍ପର ହୋଇଉଠିଥିଲା ବନ ବିଭାଗ, ଆଉ ତାପରେ ଆରମ୍ଭ ହୋଇଥିଲା ଢୁଡ଼ର ଚିକିତ୍ସା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବନ ବିଭାଗ ଅଧିକାରୀ ଓ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ଟର।
ମୋତେ ରେଞ୍ଜର ସାର୍ଙ୍କର କଲ୍ ଆସିଥିଲା। ସେ କହିଲେ କି ଜଣଙ୍କ ତାର ମାନେ ଲେମ୍, ଲଙ୍ଗଡ଼େଇ ଲଙ୍ଗଡ଼େଇକି ଚାଲିଛି ସେ। ତ ତାର ଏବେ ଜଷ୍ଟ ମେଡ଼ିକେସନ୍ ଦିଆହେଲା ସେ ପେନ୍ ପାଇଁକି। ବେଶୀ ଫ୍ରାକ୍ଚର୍ କି ସେଗୁଡ଼ା କିଛି ହେଇନି, ଜଷ୍ଟ ନର୍ମାଲ୍, ଆଇଦର କେଉଁଠି ପଡ଼ିଯାଇଥିବ, ପଥର ଫଥର ବାଡ଼େଇ ହେଇଥିବ କି କିଏ ସମ୍ ପଡ଼ିଯାଇଥିବ କି ପଥର ବାଡ଼େଇ ହେଇଥିବ, ସେଇଟା ଫୁଲି ଯାଇଛି। ତ ଏବେ ଠିକ୍ ଅଛି।
ଆମେ ବି ସେଇଟା ଖବର ପାଇଥିଲୁ। ଆମ ଫରେଷ୍ଟର ବି ସେଇଟା ଇଏ କରିକି ଦେଖିକି ଜଣେଇଥିଲେ କି ତା ଗୋଡ଼ରେ ଟିକେ କ'ଣ ଆହତ ହେଇଛି ବୋଲି। ତ ସେଇଟାକୁ ଆମେ ଆମ ଡିଏଫ୍ଓଙ୍କୁ ଜଣେଇଥିଲୁ, ଏମିତି ଏମିତି ସାର୍ ଅଛି ଇସ୍ୟୁ ବୋଲି। ସାର୍ଙ୍କ ଇନଷ୍ଟ୍ରକ୍ସନରେ ତାପରେ ମୁଁ ଆମର ଯେଉଁଟା ଆମ ଡିଭିଜନରେ ଗୋଟେ ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଗୋଟେ ଟିମ୍ ଆଲର୍ଟ ଅଛନ୍ତି, ତାଙ୍କୁ ସେ ବି ଜଣେ ଭେଟେରିନାରୀ ଏକ୍ସପର୍ଟ ହିସାବରେ ଅଛନ୍ତି, ସେ ତାଙ୍କୁ ଡକେଇଥିଲୁ। ତାଙ୍କୁ ଦେଖିକି ତାର କ'ଣ ଟ୍ରିଟମେଣ୍ଟ ଦିଆଯିବ ସେ ହିସାବରେ କିଛି ଟ୍ରିଟମେଣ୍ଟ ବି କରିଛନ୍ତି। ସେ କହିଛନ୍ତି ଯେ ଗୋଡ଼ କିଛି ଫ୍ରାକ୍ଚର ହେଇନି, କିଛି ଅସୁବିଧା ନାହିଁ, ଖାଲି ମେଡ଼ିସିନ ତାଙ୍କୁ ଦିଆହେଇଛି, ଠିକ୍ ହେଇଯିବ।
ତେବେ ଢୁଡ଼ କାହାରି କିଛି କ୍ଷତି କରେ ନାହିଁ, ତେଣୁ ସେ କୁନ୍ତଳାଙ୍କ ପାଖରେ ରହୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଜଙ୍ଗଲରେ ରହିବ ଆଉ ସେ ଘରକୁ ପୁଣି ଟାଇମ୍ କି ଟାଇମ୍ ସିଏ ଆସିକିରି ଖିଆପିଆ ଟିକେ କରିକି ପୁଣି ତାର ତା ଜାଗାକୁ ସିଏ ଯିବ, ନହେଲେ ଘରେ ଶୋଇବ ସିଏ। ହଁ, ଏଟା ବି କଲେ ଲୋକମାନଙ୍କ ପାଇଁ ଆହୁରି ଭଲ, କିନ୍ତୁ ସିଏ ଆମର ଗାଁରେ ରହୁ। ସିଏ ଲୋକମାନଙ୍କ ସହିତ ଚଳପ୍ରଚଳ ଯେମିତି କରୁଛି, କୌଣସି ତ କାହାର କ୍ଷତି କରୁନି ନା, ସିଏ ରହିବା ଦରକାର ଗାଁରେ।
Bureau report, Odisha Reporter.